ଚିଟ୍ଫଣ୍ଡ ଜମାକାରୀଙ୍କୁ ଭଣ୍ଡାଉଛନ୍ତି ସରକାର। ବାରମ୍ବାର ଟଙ୍କା ଫେରସ୍ତ ପ୍ରତିଶ୍ରୁତି ଦେଇ ମଧ୍ୟ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ରାଜ୍ୟ ସରକାର ଘୋଷଣା କରିଥିବା 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଅର୍ଥ ବରାଦ ନେଇ ଏବେ ସୁଦ୍ଧା ତତ୍ପରତା ନାହିଁ। ସାଧାରଣ ଜମାକାରୀ ଏ ବାବଦ ତଥ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭିଯୋଗ କରି ରାଜ୍ୟ ସୂଚନା ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି ରାଜ୍ୟ ବିଜେପି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସୂଚନା ଅଧିକାର କମିଶନଙ୍କୁ ଭେଟି ଏ ବାବଦରେ ଫେରାଦ ହୋଇଛି। ବିଜେପି ପ୍ରତିନିଧି ଦଳ ଦାବି କରିଛି, 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ନେଇ ତୁରନ୍ତ ରାଜ୍ୟ ସରକାର ତଥ୍ୟ ରଖନ୍ତୁ।
ଆରଟିଆଇ କମିଶନରଙ୍କର ପାଖରେ ଆମେ ଦାବି ଉପସ୍ଥାପନା କରିଛୁ ଜମାକାରୀମାନଙ୍କର ତରଫରୁ ଯେ ସେ 300 କୋଟି ଟଙ୍କା ଗଲା କୁଆଡ଼େ, କାହାର ନାଁରେ ସେଟା ରିଲିଜ୍ ହେଇଛି, କେତେ ପରିବାରକୁ ଦିଆଯାଇଛି, ତାର ଉତ୍ତର ଆମକୁ ଦିଆଯାଉ।